Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଏବେ ଆସି ଗୋଟେ ବଢ଼ିଆ ଜାଗାରେ ପହଞ୍ଚି ଯାଇଛି, ବାଲେଶ୍ୱର ଫେମସ୍ ଜାଗା। ଆପଣମାନେ ଅଲରେଡ଼ି ଆସିଥିବେ। ଲୋକାଲ୍ ଲୋକ ଏଠି ସବୁ, ମାନେ ବାଲେଶ୍ୱର ଯେତିକି ଲୋକାଲ୍ ଲୋକ ଏଠି ଅଲରେଡ଼ି ଆସିଛନ୍ତି। ମୁଁ ବି ବାଲେଶ୍ୱର ପିଲା, ମୁଁ ବି ଆସିଛି ଆଜି ବୁଲିବା ପାଇଁ ଜଗନ୍ନାଥ ମନ୍ଦିର, ଇମାମି ପେପର ମିଲ୍ ପାଖରେ ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଟିକେ ଯିବା, କାଳିଆକୁ ଦର୍ଶନ କରିବା। ତ ଚାଲନ୍ତୁ। ଅଲରେଡ଼ି ଭିତରକୁ ମୁଁ ଏଣ୍ଟ୍ରି କରିସାରିଲିଣି। ଏବେ ଯିବା, ମୁଁ ଜୋତା ରଖିବି ଷ୍ଟାଣ୍ଡରେ, ତାପରେ ମନ୍ଦିର ଭିତରକୁ ଯିବା। କେତେ କ'ଣ ଜୋତା ରଖିଦେଇ ଆସିଛି। ମୁଁ ଅଲରେଡ଼ି ଏବେ ମନ୍ଦିରକୁ ଏଣ୍ଟ୍ରି କରିସାରିଲିଣି। ଚାଲନ୍ତୁ ଯିବା, ଏବେ ଆଳତି ଚାଲିଛି, ଚାଲନ୍ତୁ ଯିବା ଦର୍ଶନ କରିବା, ଆସନ୍ତୁ। ଦର୍ଶନ କରିକି ଆସିବା, ତାପରେ ଯିବା ଯାହା ମଜା ମସ୍ତି। ଏଇଟା ମନ୍ଦିରର ପଛଟା ଦେଖନ୍ତୁ, ବହୁତ ହି ଏଠି ଶାନ୍ତି ଲାଗୁଛି। ଭିତରେ ଆଳତି ହେଉଛି। ଫୋନ୍ ଏଲାଉ ଅଛି କି ନାହିଁ ମେ ବି ମୁଁ ଜାଣେନି। ଟିକେ ଫାଙ୍କା ହେଇଗଲେ ମୁଁ ଯିବି ମନ୍ଦିର ଭିତରକୁ। ବହୁତ ଭିଡ଼ ହେଇଛି ମନ୍ଦିର ଭିତରକୁ। ମନ୍ଦିର ପୁରା ଚାରିପାଖରେ କେମିତିକା ଦେଖାଯାଉଛି ଆପଣମାନଙ୍କୁ, ଭିଉଟା ମୁଁ ଆପଣମାନଙ୍କୁ ପୁରା ଦେଖେଇ ଦେଉଛି।
ଦେଖନ୍ତୁ ଲୁଲୁ କେମିତି ଫଟୋକୁ ଉଠଉଛି। ଏ ମୋ ସାଙ୍ଗ, ତାର ମୋର ଅଚାନକ ପ୍ଲାନିଂ ହେଲା, ଆମେ ଆସିଛୁ ଦୁଇ ଜଣ। ଏମିତିରେ ବାଲେଶ୍ୱରରେ ମୁଁ ବହୁତ କମ୍ ରହୁଛି, ତ ବାଲେଶ୍ୱରରେ ଥିଲି, ମୁଡ଼୍ ହେଲା ଟିକେ କାଳିଆ ଦର୍ଶନ କରିବା ପାଇଁ, ତ ଆସିଛି। ଲୁଲୁ ମୋର ଆସିଛୁ ଦୁଇ ଜଣ। ଉଠେଇଲୁ। ଏ ମୋ ସାଙ୍ଗ ଦେଖନ୍ତୁ। ଗୋଟେ ଖୁସି ଆଉ। ଏଇଟା ମନ୍ଦିର ପଛପଟଟା, ପଛ ଗୋଟେ ଗେଟ୍ ତାଲା ପଡ଼ିଛି। ଦେଖନ୍ତୁ, ଆଉ ଯେଉଁମାନେ ବି ଆସିନାହାନ୍ତି ନିଶ୍ଚୟ ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ। ବଢ଼ିଆ ପ୍ଲେସ୍, ଆପଣଙ୍କୁ ଜଗନ୍ନାଥ ମନ୍ଦିର ଭଳିଆ ଫିଲ୍ ହେବ, କାହିଁକିନା ଏଇଟା ସେକେଣ୍ଡ ପୁରୀ ବି କୁହାଯାଏ ବାଲେଶ୍ୱରରେ। ଜୟ ଜଗନ୍ନାଥ। ସାଙ୍ଗଟା ତାର ସେପଟେ ରହିଗଲା, ଫଟୋ ଉଠଉଛି ତାର, ମୁଁ ଏପଟକୁ ଟିକେ ପଳେଇ ଆସିଛି। ବଢ଼ିଆ, ବହୁତ ଶାନ୍ତି ହିଁ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି। ଭଗବାନଙ୍କ ବି ଦର୍ଶନ ହେଲା। ଫୋନ୍ ମେ ବି ଭିତରକୁ ଏଲାଉ ନାହିଁ, କିଏ ମୋତେ ଗୋଟେ କହିଲା, ସେଇଥିପାଇଁ ମୁଁ ଭିତରକୁ ଗଲିନି। ସେ ବାହାରେ ବାହାରେ ଯାହା ଭିଡ଼ିଓ କରିକି ପଳେଇ ଆସିଲି। ଏଠି ହେଉଛି ମା ଗଜଲକ୍ଷ୍ମୀ ଟେମ୍ପଲ୍। ଆପଣମାନଙ୍କୁ ଦେଖେଇ ଦେଉଛି। ଏ ମନ୍ଦିରକୁ ଟିକେ ଯିବା।
ଚାଲ, ସେ ଅଭ୍ୟାସ କେତେ ହେଲାଣି।
ଏଠି ଦେଖନ୍ତୁ ଶ୍ରୀ ଗଣେଶ ଟେମ୍ପଲ୍। ଦେଖନ୍ତୁ, ଏସବୁ ଆମ୍ବ ଗଛ, ଆମ୍ବ ଫଳିଛି। ଏବେ ତ ବହୁତ ଜାଗାରେ ଆମ୍ବ ସରିଗଲାଣି, କିନ୍ତୁ ଏଠି ଆମ୍ବ ହେଇଛି, ଫଳିଛି, କଞ୍ଚା ଅଛି ଆମ୍ବ ଗୁଡ଼ା। ଏ ଦେଖନ୍ତୁ ଆମ୍ବ। ମସ୍ତ ଦେଖା ହଉଛି ଦୂରରୁ, ବଢ଼ିଆ ଲାଗୁଛି। ବହୁତ ଦିନ ପରେ କାଳିଆ ଦର୍ଶନ ହେଲା, ମାନେ ବହୁତ ଦିନ ପରେ କାଳିଆ ଦର୍ଶନ ହଉଛି।
ମୁଁ ତ ବହୁତ ଦିନ ହେଲା ଯାଇନାହିଁ ପୁରୀ, ଏତିକି ଆସିଥିଲି, ବହୁତ ଚେଞ୍ଜ ହେଇଯିବ।
ବହୁତ ଚେଞ୍ଜ ହେଇଛି। ମୁଁ ଆସିଥିଲି କୋଭିଡ଼ ପୂର୍ବରୁ ଆସିଥିଲି, ମୋ ରିଲେଟିଭଙ୍କର ଗୋଟେ ମ୍ୟାରେଜ୍ ଥିଲା, ଆସିଥିଲି ସେଇ ଟାଇମ୍ରେ। ଏଇଟା ଫ୍ରଣ୍ଟଟା।
ସନ୍ଟା ବି ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ଅରୁଣ ସ୍ତମ୍ଭ, ହଁ ନା?
ଅରୁଣ ସ୍ତମ୍ଭରୁ
ଇଏ କଥା କହୁଛି।
ମନ୍ଦିର।
ଯିବା ଏବେ। ସିଏ ତାର ଖାଲି ଫଟୋ ଉଠେଇବାରେ ବ୍ୟସ୍ତ।
ଦେଖୁଛ ଏଠି କେରକ ଆସିଛି।
ଦେଖନ୍ତୁ, ଏ ମୋ ସାଙ୍ଗଟା ପଛରେ ଛିଡ଼ା ହେଇଛି।
ହାଏ। ଇଏ ଆମର ରିଲ୍ସ କୁଇନ୍, ଇଏ ଆମର
ସମସ୍ତଙ୍କୁ ଲାଇକ୍ କରିବେ। ରିଲ୍ସ ବନାଇନି ବେ, ଲୋକ ଜାଣିଛନ୍ତି ମୁଁ ବନାଇନି।
ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା?
କହ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ବି ଦେଇପାରିବେ ଆଉ।
ଅଧିକ ଭଲ ଲାଗେ ସେୟାର କରିବେ। ଏବେ ବହୁତ ଟାଇମ୍ ହେଇଗଲାଣି, ଆମେ ଯିବା, ବାହାରିବା ଏବେ।
ବର୍ତ୍ତମାନ ଆମେ ଚାଲିଲେ।
ଚାଲିଲେ। ବହୁତ ଦର୍ଶନ ହେଇଗଲା। କାଳିଆ ଯେହେତୁ ଟାଣି ଟାଣି ଆମକୁ ଡାକିଥିଲା, ଏବେ ଦର୍ଶନ ସରିଲା, ଏବେ ଯିବା।
କାଳିଆର ଡୋରି ବର୍ତ୍ତମାନ ସରିଗଲା।
ହଉ ଯିବା, ଟିକେ ବାହାରେ ଯାଇ ଖିଆପିଆ ଟିକେ କରିବା, ତାପରେ ଘରକୁ ଯିବା। ତାର ବି ଘରେ କଲ୍ ଆସିଲାଣି, ମୋର ବି ଆସିଲାଣି। ଦେଖନ୍ତୁ, ମୋ ସାଙ୍ଗ ଆଉ ମୁଁ କିଏ ଆସିକି ଆମେ ଟଙ୍କତୋରାଣି ପିଇବା ଏବେ।
ବର୍ତ୍ତମାନ ଆମେ ଟଙ୍କତୋରାଣି ପିଇବା।
ବଢ଼ିଆ ଲାଗୁଛି। ଆପଣମାନେ ବି ଆସନ୍ତୁ ଏଠି, ଜଗନ୍ନାଥଙ୍କୁ ବି ଦର୍ଶନ କରନ୍ତୁ, ତା ସହିତ ଟଙ୍କତୋରାଣି ନିହାତି ଟେଷ୍ଟ କରିକି ଯାଆନ୍ତୁ।
ଘର ଅଭିମୁଖେ ବାହୁଡ଼ି।
ଏବେ ଟଙ୍କତୋରାଣି ପିଇବା ସରିଗଲା। ଇଏ ତ କ'ଣ କହୁଛି ପାଗଳ ଭଳିଆ, ସେଇ ନିଜେ ହିଁ ଜାଣିଥିବ। ଏବେ ହେଉଛି ଆମେ ବିଦାୟ ନେଲେ ମନ୍ଦିରରୁ, ଏବେ ଯିବା ପାର୍କିଂ ପାଖକୁ ଯିବା।
ପୁଣି ଜଗନ୍ନାଥର ଡୋରି ଲାଗିଲେ ପୁଣି ଆମେ ଆପଣଙ୍କୁ ଏଇ ଭିଡ଼ିଓ ଦେଖେଇବୁ।
ଆମେ ଚାଲିଛୁ ସେ ପାର୍କିଂ ପାଖକୁ। ବୁଲାବୁଲି ବହୁତ ହେଇଗଲା ଆଜି, ଟାଇମ୍ ବି ହେଇଗଲାଣି। ତା ଘର ବି କଲ୍ ଆସିଲାଣି, ମୋ ଘର ବି କଲ୍ ଆସିଲାଣି।
ମୁଁ ଦେଖ।
ସିଏ ଏତେ କ୍ୟାମେରା ଆଗକୁ ଏତେ ଆସିବା ପାଇଁ ଇଚ୍ଛା କରୁଛି, ମୋ ମୁହଁ ଦେଖା ହଉନି।
ତାହେଲେ ଆମେ ଟିକେ ବର୍ତ୍ତମାନ ଚଟପଟାର ମଜା ନେବା। ଆପଣମାନେ ଯଦି ଖାଇବେ ପଳେଇ ଆସନ୍ତୁ।
କ'ଣ ଖାଇବା ଏବେ? ଏଇଠି ଖାଇବା ନା ମାର୍କେଟରେ ଖାଇବା? ମାର୍କେଟରେ।
ଆଇସ୍କ୍ରିମ୍ ଖାଇବା।
ଏଇଟା।
ଆଇସ୍କ୍ରିମ୍ ଖାଇବା।
ହୁଁ, ଚାଲନ୍ତୁ ଏବେ ଆଇସ୍କ୍ରିମ୍ ଖାଇବା। ବାହାରକୁ ପଳେଇ ଆସିଛି, ଦେଖନ୍ତୁ। କ'ଣ ଖାଇବୁ? କର୍ନ ବାଲା ନା ଚକୋବାର ନା କ'ଣ?
କୋନ୍ ବାଲା ଦେଇଦେ, କୋନ୍ ବାଲା ଦିଟା ଦେ। ତୁ କ'ଣ ଖାଇବୁ?
ତୁ କର୍ନ ଖା। ହଁ, ମୋତେ ବି ଦେଇଦିଅ, କର୍ନ ବାଲା ଦେଇଦିଅ। ଖାଉଛି। ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି, ଜଲ୍ଦି ପଳେଇ ଆସନ୍ତୁ, ସାଙ୍ଗ ହେଇକି ଖାଇବା। ଆମ ଦୁଇ ଜଣଙ୍କ ଟ୍ରିପ୍ ଏଇଟା ବହୁତ ମନେ ରହିବ। ବହୁତ ଦିନ ପରେ ଆମ ସାଙ୍ଗ ଦୁଇ ଜଣ ଆମେ ଦେଖା ହେଉଛି, ଦୁଇ ସାଙ୍ଗ। ୟାମି।